କିଛି ଦିନ ବ୍ୟବଧାନରେ ପୁଣି ମାତିଲେ ମାଫିଆ। ଦିନ ଦୁଇପହରରେ ଖୋଲାଖୋଲି ପୋଲିସକୁ ଦେଉଥିଲେ ଚ୍ୟାଲେଞ୍ଜ। କିନ୍ତୁ ଏଥର ପୋଲିସକୁ ଚ୍ୟାଲେଞ୍ଜ କରିବା ମହଙ୍ଗା ପଡ଼ିଗଲା। କଟକରେ ଲୋକଙ୍କ ଆଖି ସାମ୍ନାରେ ଗାଡ଼ିରେ ଭର୍ତ୍ତି କରି ନେଉଥିଲେ, ଆଉ ଅଧାବାଟରେ ମାଫିଆଙ୍କୁ ମାଡ଼ି ବସି ପାନେ ଦେଲା ପୋଲିସ। ଆଉ ଏବେ ଗାଡ଼ି ଭିତରୁ ବାହାରୁଛି ଏମିତି ଜିନିଷ, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ ଗୋ ଚାଲାଣକାରୀ ଗାଡ଼ି ଭିତରେ ଭର୍ତ୍ତି କରି ନେଉଥିଲେ ଗୋରୁମାନଙ୍କୁ। ଖଜୁରୀପଦା ଅଞ୍ଚଳରୁ ବେଗୁନିଆରୁ କୁଶପଲ୍ଲାକୁ ଏକ ପିକଅପ୍ ଭ୍ୟାନ୍ ଦ୍ୱାରା ଗୋରୁ ଚାଲାଣ ସମୟରେ ମାଡ଼ି ବସିଲା ବୈଦେଶ୍ୱର ପୋଲିସ। ଘଟଣାସ୍ଥଳରୁ ଜଣକୁ ଗିରଫ କଲା ପୋଲିସ। ଗିରଫ ଗୋଚାଲାଣକାରୀ ହେଉଛି ଆଜାଦ ଖାନ। ଅପରପକ୍ଷେ ଘଟଣାସ୍ଥଳରୁ 6ଟି ଗୋରୁ ଉଦ୍ଧାର ହୋଇଛନ୍ତି। ଆଉ ଏହାପରେ ଗୋରୁମାନଙ୍କୁ ଖୁଆଇ ପିଆଇ ତାଙ୍କର ଯତ୍ନ ନେଉଛନ୍ତି। ଆଉ ଗୋରୁମାନଙ୍କୁ ପ୍ରାଥମିକ ଚିକିତ୍ସା କରି ନିକଟ ଗୋଶାଳାକୁ ଛାଡ଼ି ଦେଇଛନ୍ତି। ସେପଟେ ଏଭଳି ଗୋଚାଲାଣକାରୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଗୋପାଳଙ୍କ ପକ୍ଷରୁ ଦାବି ଜୋର ହୋଇଛି। ଅନ୍ୟପଟେ ପୋଲିସ ଉକ୍ତ ଘଟଣାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଆଜାଦକୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ସଞ୍ଜୟ ଜେନା। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।